ଦେଖନ୍ତୁ, ଦେବ ଦମ୍ପତିଙ୍କ ବାହାଘର ଅନୁଷ୍ଠିତ ହେଉଛି। ଏନେଇ ବରଯାତ୍ରୀ ପହଞ୍ଚିଛି। ସବୁଆଡ଼େ ଧୁମଧାମରେ ଏନେଇ ପାଳନ ହେଉଛି ଦେବ ଦମ୍ପତିଙ୍କ ବାହାଘର। ଦେବଦେବ ମହାଦେବ ବାବା ଏନେଇକି ପୁତ୍ର ବେଶରେ ଅଛନ୍ତି, ବରଯାତ୍ରୀ ବର୍ତ୍ତମାନ ଆସୁଛନ୍ତି। ଅନ୍ୟପଟେ ମାତା ପାର୍ବତୀ ଏନେଇ କନ୍ୟା ବେଶରେ ସଜ୍ଜିତ ଅଛନ୍ତି। ସିଧାସଳଖ ଦେଖେଇବାକୁ କହିବି, କ୍ୟାମେରା ପର୍ସନକୁ ଦେଖେଇବେ କିଭଳି ଭାବରେ ଏନେଇ ଦେବ ଦମ୍ପତିଙ୍କ ବାହାଘର ପାଇଁ ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ମଧ୍ୟରେ ଲଗ୍ନ ଅନୁସାରେ ଦେବ ଦମ୍ପତିଙ୍କ ବାହାଘର ହେବ। ସିଧାସଳଖ ଆମେ ଦେଖେଇବା, ଚିତ୍ର ଦେଖେଇବା ଯେଉଁଭଳି ଭାବରେ ଦେବ ଦମ୍ପତିଙ୍କ ବାହାଘର ଚାଲିଛି। କ୍ୟାମେରା ପର୍ସନକୁ କହିବି ଦେଖେଇବେ। ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି। ଏନେଇକି କନ୍ୟା ପିତାମାତା କୁହନ୍ତୁ କିମ୍ବା ବର ପିତାମାତା କୁହନ୍ତୁ, ସମସ୍ତେ ଏନେଇକି ବିଭୋର ରହିଛନ୍ତି। ଭାଗ୍ୟରେ ଥିଲେ ମୋ ମାତା ପାର୍ବତୀକୁ କନ୍ୟା ରୂପେ ପାଇଥାନ୍ତି, ମହାଦେବକୁ ବର ଭାବରେ ପାଇଥାନ୍ତି, ପୁତ୍ର ଭାବରେ ପାଇଥାନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ କନ୍ୟା ପିତା ରହିଛନ୍ତି। କେତେ ସୌଭାଗ୍ୟ ଆପଣ ମନେ କରୁଛନ୍ତି?
ବର୍ତ୍ତମାନ ବହୁତ ଖୁସି ଲାଗୁଛେ। ତାମାନେ କାଣା ଖୁସି ଲାଗୁଛେ, ମୁଇଁ ବି କିଛି କହି ନାଇଁ ପାରବା। ତାମାନେ ଏ ପ୍ରକାର ଖୁସି ଲାଗୁଛେ।
ଯେହେତୁ ମାତା ପାର୍ବତୀକୁ କନ୍ୟା ରୂପରେ ପାଇଛନ୍ତି,
ବହୁତ ଦିନ ଗୋଟେ ଇଚ୍ଛା ଥିଲା, ଆଉ ଉପରବାଲାଙ୍କର ଆଦେଶ ହେଲା, ଭଗବାନଙ୍କର ଆଶୀର୍ବାଦ ହେଲା ବୋଲିକରି କନ୍ୟା ପିତା ରୂପେ ଆମେ ଆଜି ମା ପାର୍ବତୀଙ୍କୁ ପାଇଛୁ।
ନିଶ୍ଚିତ ଭାବରେ କନ୍ୟା ମାତା ଆମ ସହିତ ରହିଛନ୍ତି। ଲଗ୍ନ କ'ଣ ରହିଛି କି କେମିତି ଆପଣ ଭାବୁଛନ୍ତି? ଯେହେତୁ ମାତା ପାର୍ବତୀକୁ କନ୍ୟା ଭାବରେ ପାଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରିଛେ ମୁଇଁ। ଆଉ ମା ଜଗତ ଜନନୀକେ ମୋର୍ ଝିଅ ରୂପରେ ମୁଇଁ ପାଇଛେଁ। ଆରୁ ମୋର୍ ତ ଝିଅ ନି ଥାଇ, ମୁଇଁ ଝିଅ ରୂପରେ ଯାହା ତାର୍ ମାନେ ମୋର୍ ଦ୍ୱାରା ହେଇପାରିଛେ, ମୁଇଁ ମା'କେ ତାର୍ ମାନେ ଦେବାର୍, ନିଜର୍ ଝିଅ ଏନ୍ତା ବଟାବାର୍ ଲାଗି ମୁଇଁ ସବୁ ଆରେଞ୍ଜମେଣ୍ଟ କରିଛେଁ।
ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ମିଳିଲେ, ମାତା ପାର୍ବତୀକୁ କନ୍ୟା ରୂପରେ ପାଇ ସେ ଖୁସି ଅଛନ୍ତି, ଯେହେତୁ ତାଙ୍କର ଝିଅ ନାହାନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା, କିଛି ବନ୍ଧୁବାନ୍ଧବ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଯୋଗ ଦେଇଛନ୍ତି, ଏନେ ମାତା ପାର୍ବତୀଙ୍କ ବାହାଘର ଅନୁଷ୍ଠିତ ହେବ, କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଲାଗୁଛି। ଆମେ ମଣିଷ ବାହାଘର ଶହ ଶହ ହଜାର ହଜାର ଆମେ ଆଟେଣ୍ଡ କରିଛୁ, କିନ୍ତୁ ସ୍ୱୟଂ ଭଗବାନଙ୍କର, ପାର୍ବତୀଙ୍କର, ଶିବଙ୍କର ବାହାଘର ଆମେ ଆଟେଣ୍ଡ କରିଛୁ। ଆମର ନିଜର ସାଙ୍ଗ ମଧୁ ବଞ୍ଚନଙ୍କ ସେ କନ୍ୟା ପିତା ହେଇଛନ୍, ସେଥିର୍ଲାଗି ବି ଆମେ ଆଟେଣ୍ଡ କରିଛୁ। ସବ ପରିବାର ଆସିକିରି ଆମେ ଆଟେଣ୍ଡ କରିଛୁ। ସବ ପରିବାର ଆମେ ଅଛୁ, ସବୁ ବନ୍ଧୁବାନ୍ଧବ ଥାଇକିରି ଆମକେ ଗୋଟେ ଖୁସି ଲାଗୁଛେ। ଗୋଟେ ଏକଦମ ମଣିଷ ବାହାଘର ଠାନୁ ଆଉ ଅତି ଆନନ୍ଦ ଲାଗୁଛେ। ଆମେ ପହଲା କରି ଆମେ ଦେବ ଦମ୍ପତି ଯେନ୍ଟାକି ପାର୍ବତୀଙ୍କର ପୂଜାରେ ଆଜି ଆମେ ଆଟେଣ୍ଡ କରୁଛୁ, ବହୁତ ଖୁସି ଲାଗୁଛେ।
ନିଶ୍ଚିତ ଭାବରେ ଦେବ ଦମ୍ପତିଙ୍କ ବାହାଘରରେ ସମସ୍ତେ ବିଭୋର ହେଇଯାଇଛନ୍ତି, ଗୋଟିଏ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, କ'ଣ କହିବେ? ଆପଣ ଏ ନେଇ ବାହାଘରରେ ଆଟେଣ୍ଡ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ତ ବହୁତ ଖୁସି ଅଛୁ। କେବେ ଏ ପ୍ରକାର ବାହାଘର ମୁଁ କେବେ ଦେଖିନଥିଲି। ଆଜି ଆସିକରି ଏଠି ବହୁତ ମାନେ ଅଲଗା ମାନେ ଫିଲ୍ ହେଉଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, କେମିତି ଉତ୍ସାହ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଛେ, ମୁଇଁ ଏନ୍ତା ତାର୍ ମାନେ ବିହାଘରଟେ ହେସି କି ବୋଲେ ଭଗବାନର ଏନ୍ତା ପୂଜା କରାଯାଏସି ବୋଲି ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯେଉଁଭଳି ଭାବରେ ନିଜ ପୁତ୍ରକୁ ବାହା କରାଯାଏ, ନିଜ କନ୍ୟାକୁ ବାହା କରାଯାଏ, ସେମିତି ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଲଗ୍ନ ଅନୁସାରେ ଦେବ ଦମ୍ପତିଙ୍କ ବାହାଘର ହେବ, ଯାହାକୁ ନେଇକି ସମସ୍ତେ ଚାହିଁ ବସିଛନ୍ତି। ଯେମିତି ପୁତ୍ରର ବାହାଘର କରାଯାଏ, ସେମିତି ଦେବଦେବ ମହାଦେବ ଭଗବାନ ଶିବଙ୍କ ସେମିତି ବାହାଘର ଅନୁଷ୍ଠିତ ହେବ। ସେ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଯେମିତି ବାହାଘରରେ ଯେଉଁ ପ୍ରକାର ରୀତିନୀତି ରହିଥାଏ, ନୀତିକାନ୍ତି ରହିଥାଏ, ସେହିପରି ମହାଦେବଙ୍କ ବାହାଘରରେ ମଧ୍ୟ ସମାନ ପ୍ରକାର ଭାବରେ କରାଯାଏ। ପଣ୍ଡିତ ମନ୍ତ୍ରପାଠ କରନ୍ତି। ନିଶ୍ଚିତ ଭାବରେ ଦେବ ଦମ୍ପତିଙ୍କ ବାହାଘର ସମସ୍ତଙ୍କ ମନରେ ଉତ୍ସାହ ଆଣିଦେଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।